ଶୁଭମସ୍ତୁ ଫ୍ରେଣ୍ଡସ୍। ଦେଖିପାରୁଥିବେ ଗୋଲାପ ଗଛ। ଗୋଲାପ ଗଛ ବର୍ତ୍ତମାନ ତାର ଭଲ ଫୁଲ ନାହିଁ। ମଝିରେ ଯେଉଁ ଖରା ହେଇଥିଲା, ସେ ଖରାରେ ପତ୍ର ଫୁଲ ସବୁ ଶୁଖି ଯାଇକି ନଷ୍ଟ ହୋଇଯାଇଥିଲା। ଏ ଗଛରେ ବି ପ୍ରବଳ ଫୁଲ ହେଇଥିଲା, କିନ୍ତୁ ତୋଳି ନିଆଯାଇଛି। ଏବେ ଏ ଗଛକୁ ମୁଁ କାଟି ନେବି। ତାକୁ ସଜାଡ଼ି ରଖିଲେ ଶୀତଦିନେ କଅଁଳିକି ଭଲ ଫୁଲ ଫୁଟିବ। ଆଉ ଟିକେ ବଡ଼ ଗଛ ହେଇଗଲେ ସେ ଭଲ ଭାବରେ ହେଇପାରୁନି ଗଛ। ଛୋଟ ଜାଗାରେ ଅଳ୍ପ ମାଟିରେ ଭଲ ଭାବରେ ହେଇପାରୁନି। ସେଥିପାଇଁ ବର୍ତ୍ତମାନ ଗଛ ଗୁଡ଼ିକର ଫୁଲ ଫୁଟିନି, କଅଁଳିନି, ତେଣୁ ଏଗୁଡ଼ିକ କାଟି ନେବି। ଇଏ ହେଉଛି ଦେଶୀ ଭେରାଇଟି, ଆଉ ବହୁତ ଫୁଲ ଫୁଟିଥାଏ ଏ ଗଛ ଗୁଡ଼ାରେ। ଏକୁ ତ କେବଳ ଚାହାପତି ଗୁଣ୍ଡ ଦିଆହେଉଛି ଆଉ ସେ ପରିବା ଚୋପା ଖତ ଟିକେ ଦିଆହେଉଛି, ତେଣୁ ତା ମୂଳଟା ଦେଖାହେଉଛି, ତା ମୂଳ ଦେଖାହେଉଛି, କଳା କଳା ଦେଖାହେଉଛି, ସେଥିପାଇଁ ମାଟିଟା। ଆଉ ଏ ଗଛ ମୂଳରେ ଯଦି ଅନ୍ୟ କୌଣସି ଗଛ ରହିଲା, ତାହେଲେ ଏ ଗଛ, ଗୋଲାପ ଗଛ ଭଲ ଭାବରେ ବଢ଼ିନଥାଏ। ଯେମିତିକି ଟିକେ ସେବତୀ ଗଛ ତା ମୂଳରେ ଲଗେଇ ଦେଇଥିଲି କଟିଂ, ସେବତୀ ଗଛ ବଢ଼ିଆ ଭାବରେ ହେଉଛି, କିନ୍ତୁ ଗୋଲାପ ଗଛ ଗୁଡ଼ିକ ପତ୍ର ଗୁଡ଼ିକ ଶୁଖିଯାଇଛି। ତେଣୁ ଭୁଲରେ ବି ଗୋଲାପ ଗଛ ମୂଳରେ ଅନ୍ୟ କୌଣସି ଗଛ ନ ଲଗେଇଲେ ଭଲ। ଅରେଞ୍ଜ କଲର୍ଟା କେତେ ଛୋଟ ଫୁଲ ଏବେ ଫୁଟିଛି, କିନ୍ତୁ ଶୀତ ଦିନେ ଅଧିକ ମାତ୍ରାରେ ଫୁଟିଥାଏ ଆଉ ବହୁତ ହେଇଥାଏ। ଏ ଗଛ ଯେଉଁ ଖରା ହେଲା, ସେଥିରେ ଖରାରେ ପୁରା ଖରାରେ ରହିକି ଟାଣ ଖରାରେ ଗଛ ପୁରା ନଷ୍ଟ ହେଇଯାଇଛି। ତେଣୁ ଗୋଲାପ ଗଛକୁ ସଦାବେଳେ ସଫା ରଖିବା ଦରକାର। ସଫା ରଖିଲେ ଥରେ ଫୁଲ ଫୁଟି ସାରିଲା ପରେ ତାକୁ କାଟି ନେଲେ, ଡାଳ ଗୁଡ଼ିକ ସଫ୍ଟ କଟିଂ କରିଦେଲେ, ତାପରେ କଅଁଳିକି ଆଉ ବହୁତ ଭଲ ଭାବରେ ଫୁଲ ଫୁଟିଥାଏ। ଏ ଦେଶୀ ଗୋଲାପରେ ବି 3 ଥର ବର୍ଷକୁ ଫୁଲ ଫୁଟିଥାଏ। ସବୁ ଏ ସବୁ ଗଛ ଗୁଡ଼ିକ ସବୁ ବର୍ତ୍ତମାନ କାଟି ନେବି। ଏଇଟା ହେଉଛି ପିଙ୍କ କଲର୍ର, ଏଗୁଡ଼ିକ ହ୍ୱାଇଟ୍ କଲର୍ର। ଦେଶୀ ଗଛରେ କିଛି ବେଶୀ ଯତ୍ନ ନେବାକୁ ପଡ଼େନି। ଆଉ ମୁଁ ବି କୌଣସି ଅନ୍ୟ ସାର ଫାର କେମିକାଲ ହେରିକା ୟୁଜ୍ କରେନି, ରାସାୟନିକ ସାର ହେରିକା। କେବଳ ସେଇ ଚା ପତିର ଖତଟିଏ। ଏଇ ନୂଆ ଗଛଟି ମୁଁ ଭାବୁଛି ଏବେ ରଖିବି। ଭାବୁଥିଲି ସ୍କୁଲକୁ ନେଇଯିବାକୁ, କିନ୍ତୁ ସ୍କୁଲରେ ତ ଏଠି ରହି ନପାରେ, ତେଣୁ ସେ ବଡ଼ ଗଛକୁ କାଟିକି ନେଇଯିବି, ଚେର ସହିତ ତାକୁ ଲଗେଇଦେବି ସ୍କୁଲରେ। ଏଇ ଗଛଟିକୁ ଏବେ ଛାତ ଉପରେ ଲଗେଇଦେବି। ଯେତେ ଛୋଟ ଗଛ ମୋ ପାଖରେ ରହିବ, ସେତେ ଭଲ ଛାତ ଉପରେ। ତେଣୁ ସେଥିପାଇଁ ଏ ଗଛଟା ବଞ୍ଚିକି ଏଥିରେ 3-4 ଥର ମଧ୍ୟ, 4ଟା ମଧ୍ୟ ଫୁଲ ଫୁଟିଲାଣି। ଏବେ ଦେଖିପାରୁଥିବେ ଗୋଟେ କଢ଼ ବି ହେଇଛି, ଛୋଟ କଢ଼ଟିଏ ହେଇଛି 3-4ଟା ପାଇଁ। ଏ ଗଛ କଟିଂ ଲାଗିଗଲାଣି, କାରଣ ଏ 3-4ଟା ଫୁଲ ଏଥିରେ ଫୁଟିଲାଣି। ଦେଶୀ ଗୋଲାପ ଗୁଡ଼ିକ କଟିଂରୁ ତାର ଡାଳରୁ ବହୁତ ବଢ଼ିଆ ଭାବରେ ହେଇଥାଏ, କିନ୍ତୁ ହାଇବ୍ରିଡ଼ ଗୁଡ଼ିକ କାହିଁ ହେଉନି, ହାଇବ୍ରିଡ଼ ଗୁଡ଼ିକ ହେଇନଥାଏ। Thank you friends,